ଭିଡ଼ିଓଟିକୁ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଥିବେ। ଭିଡ଼ିଓଟିକୁ ଦେଖିଲେ ସମସ୍ତଙ୍କର ଚିନ୍ତା ବଢ଼ି ସାରୁଥିବ। ଯେଉଁଠି ଆସ୍ଥା, ବିଶ୍ୱାସ, କଳା, ସଂସ୍କୃତି, ପରମ୍ପରାର ମାଟି ବୋଲି ବିବେଚନା କରାଯାଇଛି ଶ୍ରୀକ୍ଷେତ୍ର ଧାମ ପୁରୀକୁ, ସେଠି ଏଇଭଳି ଭାବରେ ଦାଦାଗିରି, ଗୁଣ୍ଡାଗର୍ଦି କ'ଣ ପାଇଁ? ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଆଣ୍ଡ ୟେସ୍, ନୂଆ କରି ପୁରୀରେ ଦାୟିତ୍ୱ ନେଇଥିବା ମିଷ୍ଟର ପ୍ରତୀକ ସିଂ ସାର୍ଙ୍କ ପାଖରେ ଭିଡ଼ିଓଟି ପହଞ୍ଚାଇବାର ନିହାତି ଭାବରେ ଆବଶ୍ୟକତା ଅଛି। ପୋଲିସ ପ୍ରଶାସନ, କମିଶନରେଟ୍ ପୋଲିସ ଏ ନେଇ ଏ ଭିଡ଼ିଓଟି ଉପରେ ଦୃଷ୍ଟିଗୋଚର କରନ୍ତୁ, ତାକି ଆଗାମୀ ଦିନରେ ଆଗନ୍ତୁକମାନେ ଯେତେବେଳେ ପୁରୀକୁ ଗସ୍ତ କରିବେ, ଆସ୍ଥା, ବିଶ୍ୱାସ, ଭରସା ପ୍ରକଟ କରି ପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିବେ, ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖି ସେମାନେ ଏଇଭଳି ଭାବରେ ଭୟଭୀତ ନ ହୁଅନ୍ତୁ। ଘଟଣାଟି ହେଉଛି ଯେ ଜଗତରନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂର ଆଗନ୍ତୁକମାନେ ପୁରୀକୁ ଧାଇଁ ଆସନ୍ତି। ହେଲେ ସେଇ ଆଗନ୍ତୁକମାନେ କେତେ ଶ୍ରଦ୍ଧାରେ ପୁରୀ ମାଟିକୁ ଆସନ୍ତି, ତାର ପ୍ରତିବଦଳରେ ଯଦି ପୁରୀର ପୋଲିସ ପ୍ରଶାସନ ଏତେ ଆଟେଣ୍ଟିଭଲି ପୁରୀକୁ ଜଗିଛି, ତାହେଲେ ଦିନ ଦୁଇ ପହରେ ବିଚ୍ ବଜାର ଉପରେ ଖଣ୍ଡା ଧରି ମାଡ଼ ମାରି ଏବଂ ବୋର୍ଡରେ କିଛି ଦେଖାଯାଉନି, କେବଳ ଦେଖାଯାଉଛି ନନ୍ଦିଘୋଷ ସୁଇଟ୍ ଷ୍ଟଲ୍। ସେଠି ପୁରୀରେ ଏଇଭଳି ଭାବରେ ବିଚ୍ ବଜାର ଉପରେ ଘଟଣା ଘଟାଉଥିବା ଗୁଣ୍ଡାମାନେ ଅଛନ୍ତି, ସେଠି ସାଧାରଣ ପୁରୀ ବାସିନ୍ଦାମାନେ ନିଜକୁ ସୁରକ୍ଷିତ ମନେ କରିବେ ତ କେମିତି କରିବେ? ପୋଲିସ ପ୍ରଶାସନ ଏହା ଉପରେ ଧ୍ୟାନ ଦିଅନ୍ତୁ, ତାକି ଓଡ଼ିଶା ଉପରେ, ଶ୍ରୀକ୍ଷେତ୍ର ଧାମ ପୁରୀ ଉପରେ ସାଧାରଣ ଜନତାଟିଏ, ଭକ୍ତଟିଏ, ଶ୍ରଦ୍ଧାଳୁଟିଏ ଏବଂ ଆଗନ୍ତୁକଟିଏ ବା ଟୁରିଷ୍ଟଟିଏ ଆସ୍ଥା ପ୍ରକଟ କରିପାରିବ, ନା କି ଭୟଭୀତ ହେବ। ଏତିକି ମୋର ଅନୁରୋଧ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।